ବାତ୍ୟା ପ୍ରଭାବରେ ବୁଗୁଡ଼ା ବ୍ଲକରେ ଚାଷୀମାନଙ୍କ ନାହିଁ ନଥିବା କ୍ଷୟକ୍ଷତି ଘଟିଛି। ଗତ ଜୱାଦ ବାତ୍ୟାର ପ୍ରଭାବରେ ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବ୍ଲକରେ ଚାଷୀମାନଙ୍କ ନାହିଁ ନଥିବା କ୍ଷୟକ୍ଷତି ହୋଇଥିବା କାରଣରୁ ସମସ୍ତ ଚାଷୀକୂଳ ହତୋତ୍ସାହ ହୋଇପଡ଼ିଥିବା ଜଣାପଡ଼ିଛି। ତେଣୁ ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ଗ୍ରାମର ବରିଷ୍ଠ ଚାଷୀ ଜାନକୀ ବଲ୍ଲଭ ରାଉତଙ୍କ ନେତୃତ୍ୱରେ ଶତାଧିକ ଗ୍ରାମବାସୀ ସ୍ଥାନୀୟ ତହସିଲଦାର ଏବଂ ବ୍ଲକ କୃଷି ଅଧିକାରୀ କାର୍ଯ୍ୟାଳୟକୁ ଘେରିଥିଲେ। ନିଜ ନିଜର ଦୁଃଖ ଓ ଦୁର୍ଦ୍ଦଶାକୁ ଜଣାଇଥିବା ସହ ତହସିଲଦାର ଓ କୃଷି ଅଧିକାରୀଙ୍କ ଜରିଆରେ ଗଞ୍ଜାମ ଜିଲ୍ଲାପାଳ ଛତ୍ରପୁର ଓ ଉପଜିଲ୍ଲାପାଳ ଭଞ୍ଜନଗରକୁ ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଫସଲର କ୍ଷୟକ୍ଷତି ଆକଳନ କରି ସରକାରଙ୍କ ପକ୍ଷରୁ ସହାୟତା ପ୍ରଦାନ କରିବା ପାଇଁ ସମସ୍ତେ ଦାବି କରିଛନ୍ତି। ବୁଗୁଡ଼ାରୁ ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ, ଜନତା ନ୍ୟୁଜ୍।